ହ୍ୟାଲୋ ଫ୍ରେଣ୍ଡସ୍, ନନୀ ବି ହାଏ କରୁଛେ। ନମସ୍କାର, ମୁଇଁ ରଶ୍ମି ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି କୁକିଂ ବ୍ଲଗ୍କେ। ଆର୍ ମୁଇଁ ଭଲ୍ ଅଛେ, ଆଶା କରୁଛେ ଆପଣମାନେ ବି ବହୁତ ବଢ଼ିଆରେ ଥିବେ। ଆଉ ଏଇଟା ଗୁରୁବାର ଦିନର ଭିଡ଼ିଓ ହେ ଆଜିର। ଆର୍ ଦେଖୁନ୍, ଏଇଟା ଆମେ ଦୁଇ ମା ଝି ରନ୍ଧା ଘରେ ଅଛୁ। ନନୀ କହୁଛେ ଭୋକ ଲାଗଲାନ ବୋଲି। ଆରୁ ଆଜି ଆଜ୍ଞା ଡ୍ୟୁଟି ପଲାଲିନ 7:30 ବଜେ ବେଲେ ତିନିଟା ରୁଟି ତାକର୍ ଲାଗି ଜଲ୍ଦି ଜଲ୍ଦି ବନେଇଦେଲି। ଆର୍ ଆମର୍ ଲାଗି ସୁସ୍ତା ବନାମି ବୋଇଲି। ଆର୍ ଦେଖୁନ୍, ଏଇଟା ତାକେ ଏଇଟା ରୁଟି, ଏଇଟା ନନୀ ସେକି ଦଉଛେ ଟିକେ, କାହିଁକି ତାକୁ ଜଲ୍ଦି ପଲାସନ୍, ଗାଡ଼ି ଲାଗ୍ସି ଘରକେ ତ, ବେଲେ ସେଥିର ଲାଗି 7:30 ବଜେନୁ ଜଲ୍ଦି ପଲେଇ ଯାଏସନ୍। ବେଲେ ଆଜି ମୁଇଁ କିଛି ନୁହେଁ କରେ, ଉଠୁନ୍ ସାର୍ ରୁଟି ବନେଇ ଯାଇଛେ, ମୁହଁ କାନ୍ ଟିକେ ଧୋଇଲି। ଆର୍ ଏଇଟା ଦେଖୁନ୍, ବୁରୋ ଧୁଇ ଧୁଆ କରି ଶୁଖେଇ ଦେଇ, ମୁଇଁ ଏଇଟା ତ ଦେଖେଇଥିଲି ଧୁଇ ମାନେ ଶୁଖାବାରଟା। ଏଇଟା ଦେଖୁନ୍, ଧୁଇଛେଁ। ଆଉ ଏଇଟା ବୁରୋ ଆଚାର କେନ୍ତା ବନାମି ଯେ ଆପଣମାନଙ୍କୁ ମୁଇଁ ଦେଖାମି। ଫେର୍ ଏଛିନ୍କା ରୁଟି ବନେଇ ସାରିଲେ ଯାଇକି। ତ ଦେଖୁନ୍, ନନୀ କେନ୍ତା ବନଉଛେ ଏଇଟା ରୁଟି, ତେଲ୍ ଟିକେ ଟିକେ ଦେଇକରି ହାଲକା ହାଲକା। ଆଉ ନନୀ ମାନେ ଫେର୍ ଏଛିନି ସ୍କୁଲ ଯିବେ 9 ବଜେନୁ, 9:30 ବଜେନୁ। ବେଲେ କେନ୍ କେନ୍ଟା ଟିକେ କରି ଲାଗୁଥିଲେ, ଏଛିନ୍ ତ ବିଲକୁଲ ବି ପୁରା ଟାଇମ୍ ନେଇନ ମୋର୍ ପାସେ। ଫେର୍ ଚାଲୁନ୍, କେନ୍ତା ବନାମି ଯେ। ଦେଖୁନ୍, ଫେର୍ ଇଟା ରୁଟି ବନେଇ ସାରିଦେଲି ମୁଇଁ, ଏଟା ରୁଟି ଆଉ ଏଇଟା ଚା ବନେଇଛେଁ। ଆଉ ଦେଖୁନ୍, ଏଇଟା ରାନ୍ଧି ରୁନ୍ଧା ସାଇଲି ଆଉ ଏଇଟା ସଫା ସୁତର କଲି ଟିକେ ସ୍ଲାବ୍। ଆଉ ଚାଟି ତ ଏଛିନ୍ କେତନି କେତେ ହଉଛନ୍, ପୁରା ଧାଲ ନମି ଯାଉଛନ୍ କେନ ଗୁଟେ କାଣା ପଡ଼ିଗଲେ। ତ ଦେଖୁନ୍, ଏଇଟା ବନେଇ ସାରିଲି, ଏଛିନ୍ ନନୀ ମାନେ ଖାଇବେ ଚାହା ହେଲେ। ଦେଖୁନ୍, ଦୁଆର ଦୁରି ମୁଇଁ ଝାଡ଼ୁ ନିହେ କରେ ତାଲି, ପଛେ ଟିକେ କର୍ମି ବୋଲଛେଁ। ଏଇଟା ଗହମ ଧୁଇ ଧୁଆ କରି ଶୁଖେଇଥିଲି ତ, ବେଲେ ଇଟାକେ ପାଛ୍ରିମି ଆର୍ ଏକେସାର୍ ସବୁଆଡ଼େ ଖିଲେଇ ନେମି ବୋଲିକରି ଭାବୁଛେଁ। ଆଉ ଫେର୍ ତ କେଚଡ଼ା ହେବା ଗହମ ପାଛିରଲେ ବୋଲି। ଦେଖୁନ୍, ଇଟା ଆଜକାଲ ଗହମ ନେଇଦେମି ପିସାବାର୍ ଲାଗି। ଆର୍ ଦେଖୁନ୍, ବେଲ୍ ଗଛ୍ ଅଛେ ଆମର୍ ଇଟା ଯେ, ଆଉ ଇଟା ଦିବାଲ୍ ମାନେ ଫଟେଇ ଦଉଛେ ବେଲ୍ ଗଛ୍। ଦେଖୁନ୍, ଇଟା ଏତେ ଦୂର ଦିବାଲ୍ ଦିଆ ହେଇଥିଲା, ଆଉ ଦେଖୁନ୍ କେନ୍ତା ଦିବାଲ୍ ମାନେ ଫାଟି ଯାଇଛେ। ଆଉ ଏଇଟା ଦେଖୁନ୍, ବେଲ୍ ଇଟା ପଡ଼ିଛେ, ଇଆଡ଼େ ବି ବେଲ୍ ପଡ଼ିଛେ। ଆର୍ ବାରିଆଡ଼େ ଦେଖେଇଦେମି ଚାଲୁନ୍। ଆମର୍ ଗଛ୍ ଆଦି ମୁନଗା ଗଛ୍ କେନ୍ତା ଫୁଲ୍ ଫୁଟଲାନ ଯେ ଦେଖେଇ ଦଉଛେ। ଦେଖୁନ୍, କେତେ ଫୁଲ୍ ଫୁଟିଛେ। ଆଉ ମୁନଗା ଫଲବା ବୋଲେ ଫିର୍ ଖାଏମା। ଦେଖୁନ୍, ମୁନଗା ଗଛ୍ କେଡ଼େ ବଡ଼ ଅଛେ। ଆଉ ଦେଖେଇ ଦଉଛେ ଟିକେ ବାରିଆଡ଼େ। ଏ ଚୁଲ୍ହା ଯୁଡ଼େ ବନେଇଛେ, ମଡ଼େଇ ଦେଇଛେ ଇନ। ଇନ ପଚନି ଚିଲସି ଯେ, ଇଟା ଦେଖୁନ୍। ଆର୍ କୁକୁଡ଼ା ମାନେ ଦେଖୁନ୍ କେତନି କେତେ। ତେରେ ମୋର୍ ଚାହା ବନି ଯାଇଥିବା ଯୋଉ ଘର ଆଡ଼େ ଯିମା ଟିକେ। ଚାହା ହେଇଗଲାନ, ଏଟା ଉତରେଇ ଦେମା। ଆଉ ଏଇଟା ଦେଖୁନ୍, ବୁରୋକେ ମୁଇଁ ମଡ଼େଇ ଦଉଛେଁ ଡେକ୍ଚି ଥି। ଆଉ ଢାକନ୍ ଗୁଟେ ଦେଇଦେମି। ଇଆଡ଼େ ବୁରୋ ସିଝୁଥିବା, ଆଉ ମୁଇଁ ଗହମ ପାଛିରିମି। ଏଇଟା ନନୀ ମାନେ ରୁଟି ଖାଇବେ, ଟିଫିନ୍ ରଖିଦେସି। ଖାଇବେ ଆରୁ ସ୍କୁଲ ବାହାରିବେ। ତ ଦେଖୁନ୍, ଏଇଟା ବୁରୋ ସିଝିଗଲାନ, ମାନେ ବୁରୋକେ ଏଛେନ୍ ଉତରେଇ ଦେମା। ଆଉ ମୁଇଁ ଇଆଡ଼େ କଢ଼େଇ ମଡ଼େଇ ଦଉଛେଁ। ଇଆଡ଼େ ବୁରୋକେ ଖୁରି ଗୁଟେ ଥି ଛାନି ଛାନି ରଖମା। ତ ଦେଖୁନ୍, ଏଇଟା ଛାନି କରି ମୁଇଁ ଖୁରି ତି ଏନ୍ତେ କରି ରଖିଦେମି ସବୁ ବୁରୋକେ। ମୁଁ କଢ଼େଇରେ ଟିକେ ବାଗିର୍ ପାନି ଦେଇଦେମି। ଗରମ ହେଇଗଲାନ କଢ଼େଇ। ଆଉ ଇନ ଗୁଡ଼ ଅଛେ, ଏଟା ଗୁଡ଼ ଦେଇଦେମା ଦୁଇ ତିନି ଭେଲା। ଦେଖୁନ୍, ଏଇଟା ମୁଇଁ ଗୁଡ଼ ଦେଇଦେଲି। ଆଉ ଏଇଟା ଟିକେ ଘାଣ୍ଟି ଦେମା। ଆଉ ଏଇଟା ସିଝୁଥିବା। ଆଉ ଇଆଡ଼େ ଦେଖୁନ୍, ମୁଇଁ ଏଇଟା ଦାଇଲ ଘୁଟନି ଥି ଏମିତି ଏମିତି କରି ଏଇଟା ଟିକେ ଜାକିଦେମି, ଯେନ୍ତାକି ଗୁଡ଼ଟା ଭେଦବା। ଦେଖୁନ୍, ଆଉ ଇଆଡ଼େ ଏନ୍ତି କରି କରିଦେମି। ଏଇଟା ଦେଖୁନ୍, ନୁନ୍ ମିର୍ଚା ରଖିଛେ, ଏଇଟାକେ ଟିକେ ପିସିଦେମି। ଦେଖୁନ୍, ଏଇଟା ବୁରୋକେ ଟିକେ ହୁନ୍ଦି ହୁନ୍ଦା ଦେଇଛେ, ଗୁଡ଼ ଟିକେ ଭେଦବା ବେଲେ ଭଲ୍ ଲାଗ୍ବା। ଆଉ ଦେଖୁନ୍, ନୁନ୍ ମିର୍ଚା ଏନ୍ତା କରି ଚୁରି କରି ଦେବେ। ଆପଣମାନେ ଯେନ୍ତେ ଝାଲ ଖାଇପାରିବେ, ହେନ୍ତେ ଆକାରେ ଦେବେ। ଆଉ ଇଆଡ଼େ ଦେଖୁନ୍, ମୋର୍ ଗୁଡ଼ ପୁରା ଡବକି ଯାଉଛେ, ଡବ୍ ଡାବ୍ ଡବ୍ ଡାବ୍ କରି କରି। ଆଉ ନନୀମାକୁ ଦେଖୁନ୍, ଇଟା ସ୍କୁଲ ଯିବାର୍ ଲାଗି ବାହାରି ଗଲେନ।
ଜୁତା ଫୁତା ପିନ୍ଧିକରି ବଡ଼ ନନୀକେ ଦେଖୁନ୍, ହେଟା ହାଇ କରୁଛେ। ଏଟା ଯିବେ ଦୁହିଟା ଅଛି। ଏଟା ସାନ ନନୀ ତାର୍ ମାସ୍ କି କାଣା ଧରିଛେ। ଓହୋ, ଭେସଲିନ୍ ବଡି ଲୋସନ୍ କି କାଁଟା ଯେ ଲଗଉଛନ୍ ତାକର୍ ହାତେ ଦି ବହନୀ। ଦେଖୁନ୍, ଗୁର୍ ହେଇଗଲାନ ଆମର୍, ଟିକେ ପକେଇ କରି ଦେଖମା ପାନି। ଆଉ ଦେଖୁନ୍, ପୁରା ଢେଣା ଢେଣା ହେଇଗଲାନ। ଆଉ ଏଇଟା ଲିଆ ପାଗ୍ ଲେଖେ ନାଇଁ କରୁଁ। ଦେଖୁନ୍, ଏଇଟା ପୁରା ହେଇଗଲାନ। ତ ଏଇଟା ଏଛିନ୍କା ଆମେ ଡାଲମା, ଏତ୍କିରେ ନ ରଖମା। ଆମେ ବୁରୋକେ ଏଥି ଡାଲି ଦେମା ଏଛିନ୍କା, ଆଉ ଟିକେ ଘାଣ୍ଟି ଦେମା। ଏଇଟା ମୁଇଁ ମଡ଼େଇ ଦଉଛେଁ। ଇଆଡ଼େ ଗରମ ହଉଥିବା, ତେଲ୍ ଟିକେ ଡାଲମା। ଆଉ ଇଆଡ଼େ ଦେଖୁନ୍, ସେ ନୁନ୍ ମିର୍ଚା ଯେନ୍ ମୁଇଁ ଚୁରିଥିଲି, ସେଟାକେ ଟିକେ ଯେତେ ଦରକାର ହେବା ହେତେ ଡାଲମା। ଟିକେ ଝାଲ ଝାଲ ନୁନ୍ ନୁନ୍ ଲାଗୁଥିଲେ ଭଲ୍ ଲାଗ୍ସି। ଦଉଛେଁ। ଦେଖୁନ୍, ପୁରା ଏକଦମ୍ ଲଟପଟିଆ ହେଲେ ଭଲ୍ ଲାଗ୍ସି। ଏଇଟା ଆମେ ନର୍ମାଲି ଘରେ ଆରାମସେ ବନେଇକରି ଖାଇପାରମା। ଦେଖୁନ୍, ମାନେ ନିଜର ହିସାବ ଥି ବନେଇକରି ଖାଇପାରମା। ଦେଖୁନ୍, କେତେ ସୁନ୍ଦର ଦିଶୁଛେ। ସୋରଷ ତେଲ ଟିକେ ବାଗେ ଦେଇ ଦଉଛେ ଏଇଟା। ଦେଖୁନ୍, ଏଇଟା ତେଲ ଗରମ ହେଇଗଲାନ, ଆଉ ମାନେ ତାର କଞ୍ଚା ସ୍ମେଲଟା ପଲିଗଲାନ। ଆଉ ଆମେ ଏଠି ଡାଲିଦେମା ତେଲକେ। ଆଉ ଟିକେ ଘାଣ୍ଟି ଦେମା। ତ ଦେଖୁନ୍, ମୋର୍ ବୁରୋ ଆଚାର ପୁରା ରେଡ଼ି ହେଇଯାଇଛେ। ତ ଆଶା କରୁଛେ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗ୍ବା ଆଉ ଆପଣମାନେ ନିଜେ ବନେଇକରି ବି ଖାଇବେ। ଆଉ ମୋର୍ ଚ୍ୟାନେଲ୍ ଥି ଯଦି ବି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ନି କରବାର୍ ତ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କମେଣ୍ଟ କରବାର୍ ନାଇଁ ଭୁଲବେ। ଆଉ ମୁଇଁ ଏନ୍ତା ଗୁଟେ ଗୁଟେ ଟାଇମ୍ ପାଇଲେ ଭିଡ଼ିଓ ଦେମି। ଆଉ ଫେର୍ କାଲ୍କେ ଗୁଟେ, କାଲ୍କେ ନ ବଲସିନ, ଫେର୍ ଗୁଟେ କେବେ ଟାଇମ୍ ମିଲବା ବେଲେ ଫେର୍ ଭିଡ଼ିଓ ଗୁଟେ ବନାମି। ମୁଇଁ ତ ଚାହେଁସି କି ଡେଲି ଡେଲି ଦେବାର୍ ଲାଗି, ଲେକିନ୍ କାମ୍ ଏତେ ହେଇଯାଇଛେ ଯେ ଦେଇ ନାଇଁ ପାରବାର୍। ତ ଦେଖୁନ୍, ନନୀ ମାନେ ବି ଇଟା ବାହାରି ଗଲେନ ସ୍କୁଲ। ଦେଖୁନ୍, ଟାଇମ୍ ହେଇଗଲା ଯେ। ହଁ, ଦେଖିକରି ଯିବ ସାଇଡ୍ ସାଇଡ୍ ଥି, ହେଁ। ଆଉ ମୁଇଁ ଦେଖୁନ୍, ଗହମ ବି ଏଟା ନଥିଲା ଯେ ପାଛିରି ପୁଛରା କରି ଝୁଲା ଥି ଜୁଗରେଇ ଦେଇଛେ। ମୁଇଁ ବି ମୋର୍ କାମ ବୁତା କରମି। ଇଟା ନନୀ ଦେଖୁନ୍, ମତେ ଜୁହାର କରି ଆଇଛେ। ଖୁସ୍ ରହ, ବୁଢ଼ୀ ଡୁକରି ହେତା, ଭଲସେ ଯିବୁ, ହେଁ। ଆଉ ଦେଖୁନ୍, ମୋର୍ କାମ ବୁତା କେତେ ଚିଞ୍ଚତର ପଡ଼ିଛେ ସବୁଆଡ଼େ। ହଁ, ଟାଟା ବେଟା। ଆଉ ଏଇଟା ନନୀ ମାନେ ଯାଉଛନ୍, ପଲାଲେ। ତ ମୋର୍ ଭିଡ଼ିଓ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ କରି କରି ଜରୁର କହିବେ। ଫେର୍ ଗୋଟେ ନୂଆ ଭିଡ଼ିଓ।